ସୁରତ ଫେରନ୍ତାଙ୍କ ପରିବେଶ ସୁରକ୍ଷାକୁ ନେଇ ସଚେତନତା। ସାରା ବିଶ୍ୱ ଆଜି ଅଦୃଶ୍ୟ କରୋନା ଭୂତାଣୁ କବଳରେ କବଳିତ ହୋଇ ରହିଛି। ଭାରତ ମଧ୍ୟ ଏଥିରୁ ମୁକ୍ତି ପାଇବା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା କରୋନା ଭୂତାଣୁରୁ ନିସ୍ତାରି ପାରିନାହିଁ। ଓଡ଼ିଶା ଯୁଦ୍ଧକାଳୀନ ଭିତ୍ତିରେ ଭୂତାଣୁକୁ ମୁକାବିଲା କରୁଥିବା ବେଳେ ପଶ୍ଚିମବଙ୍ଗ ସୁରତ ଫେରନ୍ତା ମୁଣ୍ଡବ୍ୟଥାର କାରଣ ସାଜିଛି। ଗଞ୍ଜାମ ଜିଲ୍ଲାରେ ସୁରତ ଫେରନ୍ତା ପ୍ରବାସୀ ସଂଖ୍ୟା ଅଧିକ। କିଛିଦିନ ପୂର୍ବରୁ ସୁରତ ଫେରନ୍ତାଙ୍କ ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହେବାରେ ଲାଗିଛି। ସେହି ଭିଡିଓମାନଙ୍କ ମଧ୍ୟରେ ଭାତ ଡାଲମାକୁ ନେଇ ଖାଦ୍ୟ ଫୋପାଡ଼ିବା ହେଉ ବା ସଂଗରୋଧ କେନ୍ଦ୍ରରେ ଟିକଟକ୍ ଭିଡିଓ ଆଲୋଚନାର ପରିସରକୁ ଆସିଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ ଅନ୍ତର୍ଗତ ଲାଞ୍ଜିଆପଲ୍ଲୀ ବିଦ୍ୟାଳୟ ଅସ୍ଥାୟୀ ସଂଗରୋଧ କେନ୍ଦ୍ରରେ। ଏହି ସଂଗରୋଧ କେନ୍ଦ୍ରରେ ଥିବା ସୁରତ ଫେରନ୍ତା ଭାଇମାନେ ପରିବେଶ ପରିଷ୍କାର ପ୍ରତି ଯଥେଷ୍ଟ ଯତ୍ନବାନ। ଦୀର୍ଘଦିନ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ବିଦ୍ୟାଳୟ ପରିସର ଆବର୍ଜନାକୁ କିଛି କିଛି ସମୟ ବାହାର କରି ସଫା କରୁଛନ୍ତି। ଏହି ସଫେଇ କାର୍ଯ୍ୟରେ ଲାଞ୍ଜିଆପଲ୍ଲୀ, ପତାଗିରି, ଢିଙ୍କଶାଳ, ଅଲାରିଗଡ଼, ପେଣ୍ଠର ସୁରତ ଫେରନ୍ତା ଭାଇମାନେ ସହଯୋଗ କରୁଛନ୍ତି। ତେବେ ବାସ୍ତବରେ ଏହିଭଳି କାର୍ଯ୍ୟ ଅମାନିଆ ହେଉଥିବା ପ୍ରବାସୀଙ୍କୁ ପ୍ରେରଣା ଯୋଗାଇଦେବ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ମିଥୁନ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।